ନମସ୍କାର, ମୁଁ ବିନ୍ଦାସ ବିଟୁ, ଆପଣଙ୍କ ନିଜର ପୁଣିଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଚାଲି ଆସିଛି ଆପଣମାନଙ୍କ ପାଖକୁ। ଆଜି ମୋ ଯିବା ଆମ ସାଙ୍ଗମାନଙ୍କ ସହିତ ଗୋଟେ ଫିଷ୍ଟ କରିବା। ଆଉ କଲେଜ ଛୁଟି ପଡ଼ିଯିବ, ମାନେ ପଡ଼ି ସାରିଲାଣି, ଆମେ ପଳେଇବା। ତ ସେଇ ଖୁସିରେ ଗୋଟେ, ଖୁସିରେ ହଉ କି ଦୁଃଖରେ ହଉ, ସେଇ ଖୁସିରେ ଗୋଟେ ଫିଷ୍ଟ କରିବା। ଆମ ଲୁଲୁଙ୍ଗ ଟ୍ରିପ୍ରେ ଦେଖିଥିବେ ଆପଣମାନେ ଆମ ସାଙ୍ଗମାନଙ୍କୁ, ସେଇଠି କିଛି ଅଛନ୍ତି, କିଛି ନାହାନ୍ତି। ତ ତାଙ୍କରି ସହିତ ଆମେମାନେ କରିବା ଗୋଟେ ଫିଷ୍ଟ। ତ ଚାଲନ୍ତୁ, ମୁଁ ନେଇକି ଯାଉଛି ଆପଣମାନଙ୍କ ସହିତ, ସରି, ମୁଁ ନେଇକି ଯାଉଛି ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ। ତ ଆମେ ପହଞ୍ଚି ଯାଇଛୁ ଆମ ପିକନିକ୍ ସ୍ପଟକୁ।
ତୋର ଡାର୍କ କଲର ଅଛି, ମତେ ଲାଇଟ୍ କଲର ବୋଧେ।
ଦେଖନ୍ତୁ ସାଙ୍ଗମାନେ, ବେଲୁନ ଫୁଲ ବୋଧେ।
ଗଲା। ସେଇଠୁ ଧୁଅ, ଧୋଇକି ଆସ ସେଠୁ। ଏଇଠୁ ପାଣି ବୋଟଲ ଗୁଡା, ପାଣି ପିଇବା।
ହଁ, ଏଇଟା ବଡ଼ ପାଣି ଟାଙ୍କିଟା ଅଛି ପରା ସେଠି, ବଡ଼ ପାଣି ଟାଙ୍କିଟା ଅଛି ସେଠି।
କହିଲେ ମେନ୍ ରୋଷେଇଆ ମୁଁ। ଇଏ ହଉଛି ଯୁଗାଡିଆ। ତମେ ମେନ୍ ରୋଷେଇଆ? ଡାନ୍ସ ଗୋ ସିଏ।
ନା, ମୁଁ ରୋଷେଇଆ ନୁହେଁ।
ଯଦି ବଜଉଛୁ ଭାଇ ବଜା, ନ ବଜେଇଲେ ନାହିଁ। ଏମିତି ଢଙ୍ଗ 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 ଢଙ୍ଗ। ଗୋଟେ କମ୍ପ୍ୟୁଟର କରୁଛୁ। ଆସିବୁ। ତୁ ଗାଧେଇକି ଆଇଛୁ ନା? ଗାଧେଇକି ଆସିଲୁ ନା?
ବର୍ତ୍ତମାନ ଆମର ଚିକେନ ଧୁଆ ସରିଛି। ଏଇଟା ଗୋଟେ କାହା ଘର ପଳେଇ ଆସିଥିଲା ଆମେ ବି ଜାଣିନେ। ଚିକେନ ଫିକେନ ଧୋଇକି ଯାଉଛୁ। ହଁ, ବଣଭୋଜି ନାଁରେ କାହା ଘରେ ଗୋଟେ ବସେଇ ଦେଇଛନ୍ତି। ଏଇ ଦେଖନ୍ତୁ ସେଇ ପୁରୁଣା ବରଗଛ, ଯେ ଗଛରେ ଭୂତ ବାହାରୁଥିଲା ପଞ୍ଚାୟତ ୱେବ୍ ସିରିଜରେ। କହୁଛ ରାହୁଲ?
ମୁଁ କହୁଛି ସବୁବେଳେ ଗୋଟେ ହାର୍ଡ କମେଣ୍ଟ ମାରୁଛନ୍ତି, ମୋତେ ଆଉ ଭଲ ଲାଗୁନି। ମୁଁ ଆଜି ତେଣୁକି ମୁଁ ଆଜି ନୀରବ ରହିବି, କିଛି କହିବା ପାଇଁ ଚାହୁଁନି।
ନାଇଁ।
ହଁ, ତେଲ କାଇଁ?
ଆଣି
ବାଡ଼ି ପଡା ନେଇଗଲା।
ତୋ ରିଫାଇନଟା, ସୋରିଷଟା ଆମ ପାଖରେ ଅଛି।
ଏଇ ଶଳା ଦେବାଶିଷକୁ ନେଇକି ଗଲେ ନା ସବୁ ଭୁଲ ହେଲା।
ତୁ ଗୋଟେ ଝିଅ ଛୁଆକୁ ନେଇକି ଗଲୁନି।
ଝିଅ ଛୁଆ, ସେ କହୁଛି ରିଫାଇନ ତେଲ ଅଧା ଲିଟର ଦିଅ।
ହୁଏନି ନା?
ହଁ, ରିଫାଇନ ତେଲ ଦେଇଛନ୍।
ହୁଏ ହୁଏ।
ରିଫାଇନ ତେଲ।
ତେଲରେ ହୁଏନି କି?
ସୋରିଷ ମୁଁ ଆଣିଛି।
ସୋରିଷ ତେଲ ଆଣିଛୁ?
ହଁ।
ହେଲା ତ, ରିଫାଇନଟା କି ଦରକାର? ପାମ୍ପଡ଼ ଛାଣିବ ନା କିସ?
ଇଏ।
ପୋଡିକି ଖାଇବା।
ମୁଁ ଭଲସେ ଇଣ୍ଟରଭ୍ୟୁ ଦେବି, don't worry, ମୁଁ ପୁରା ଭଲସେ ଦେବି।
ଚାଲନ୍ତୁ, ଶୁଭ କିସ କୁହନ୍ତି, ଦୀପ କିସ ଗୋଟେ କୁହ ନା। ହଁ, ବାସ୍ ବସି ଯାଇଛି ଆମ ଡେକ୍ଚି। ସେମିତି ନାଇଁ ବେ, ନଷ୍ଟ କରିବ। ଘୁରେଇ ଦେ, ଘୁରେଇ ଦେ।
ମାଗିନା ଗୋଟେ ପ୍ୟାକେଟ ଧରି ଆସିଥିବ। 5 ଟଙ୍କିଆ ଲୁଣ ପ୍ୟାକେଟ ଥାଇକି, 10 ଟଙ୍କା।
5 ଟଙ୍କିଆ, 5 ଟଙ୍କିଆ କୋଣାର୍କ କି କୋଣାର୍କ।
ତାହେଲେ ସମସ୍ତେ ଆଜି ଉପାସରେ ଯିବ ହେଲା। ସେ ନାଇଁ, ବିଟୁ ଭାଇ ଅଛନ୍ତି ବା।
ବିନ୍ଦାସ ଟୁ here. ଦେଖ, ପାଲଟେଇବୁନି।
ବର୍ତ୍ତମାନ ଆମ ତେଲରେ ପଡ଼ିଯାଇଛି ପିଆଜ।
ହେଇଯିବ ଏବେ।
କେତେ କେଜି ଚିକେନ କଣ?
3 କେଜି। ପିଆଜ ଚାଲିଛି। ଦିଅ ଦିଅ, ନାଡ଼ ଧରିକି ନାଡ଼ ପାଲଟିଯିବ ଏକାଥରେ। ଆମ ସେଟଅପ୍ ପୁରା କହୁଣୀରୁ କହୁଣୀରୁ ଏମିତି କରିକି।
ଆଉ ନାହିଁ, ସରିଲା, ରୁହ।
ମାଷ୍ଟର ସେଫ୍ ମାନେ ଯେମିତି ପକାନ୍ତି ନା, ସେମିତି ଗୋଟେ କହୁଣୀରୁ।
ସରିଲା, ଉଠେଇବି ନା ସେଠୁ?
ହଁ, ସେ ଆରେ ଦିଅ, ଏଇଠୁ ଉଠେଇକି ନହେଲେ ଦଉନ, ଏ କରେଇରୁ ଉଠେଇକି।
କିଏ ହେଲା ବେ?
ବାସ୍।
ଓକେ।
ଓକେ। ଏ ସର୍ଟ ମିଶାଉ ନା, ଏଇ ଗରମ ତେଲ।
ଟିକେ ରହିଥାଅ, ମୁଁ ମାରିଦେବି।
ଭଗବାନ କି ପାଗଲ! ହଁ।
ଓକେ।
ଓକେ, ହଁ, ହେଇଛି ହେଇଛି। ବର୍ତ୍ତମାନ ଆମ ମାଷ୍ଟର ସେଫ୍ ଭଳିଆ ଲୁଣଟା ପକେଇବା। ଲୁଣ ପଡ଼ିଯାଇଛି, ତଳେ ଲାଗିଯାଇଛି, ଆଉ ସବୁ ବାକି ରହିଯାଇଛି।
ଲୁଣ ଆଣିବା ପାଇଁ।
ଅଳ୍ପ ଟିକେ ଅଧା ପକେଇବ, ସେତିକି ବେ ଦେ। ଚିକେନ ବେଳେ ଆହୁରି ପକେଇବୁ ନା, ଏତେ ଭଲ ଲାଗୁଛି। ସବୁ ଢାଳି ଦେ।
ଇଏ ଦେବାଶିଷକୁ, ଅଭିପ୍ସା, ଦେବାଶିଷକୁ କହିଦେ ଭାତ ନେଇକି ପଳେଇ ଆସିବ, ପଇସା ଦେଇଦେବି ହେଲା।
ଏ ଭାଇ, ହଲୁଛି ଏତିକି।
ଦି ଜଣ ପୂଜାରୀ ଲାଗିଛନ୍ ବର୍ତ୍ତମାନ। ଗୋଟେ ଖାଲି ପିଆଜ ନାଡ଼ିଦେ ଦି ଜଣ।
ରସୁଣଟା ଯେ ପଡୁଛି ଜାଣି ପାରୁନ ବୋଧେ ଆଉ।
ହଁ, ରସୁଣ ବି ପଡ଼ିଛି, ଠିକ ଠିକ।
ଉଠଉନି।
ଗ୍ୟାସ୍ କମା, ଗ୍ୟାସ୍ କମା।
ସବୁ କେତେ?
ସବୁ ନାହିଁ, କିଛି ଗରମ ମସଲା ଭଲ ଲାଗିବ। ତେବେ ତ ଗୋଟା ବାଲା।
ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ, ସବୁ ଢାଳି ଦିଅ।
ଛାଡ଼।
ଫିଷ୍ଟିରେ ଯଦି ସବୁ ପରଫେକ୍ଟ ହବ, ତାହେଲେ ଫିଷ୍ଟି।
ହଁ, କି ହଁ। ବନ୍ଦ କରିଦେନା ଗୀତଟା, କେହି ତ ନାହାନ୍ତି, ବେକାର ଚାଲିଛି।
ଡାଇରେକ୍ଟ ଢାଳି ଦେବି?
ଢାଳ, ଢାଳ।
ପଡ଼ିବ ଯଦି ଗୋଟେ ଗୋଟେ।
ଢାଳ, କିଛି ପଡ଼ିବନି।
ପାଣିଟା ଅଛି ତଳେ।
କିଛି ନାହିଁ, ଲାଷ୍ଟ ବେଳକୁ ଦେଖିବ। ଏଇପଟେ କଣ କର, ଏଇପଟେ, ଏଇପଟେ। ଛୁରୀଟା ଆଣ ନା, ଛୁରୀଟା, ଛୁରୀଟା ଆଣ ତ। ଓ ଭାଇ, ଗ୍ୟାସ୍ କମା ନା ବିଟୁ, ଗ୍ୟାସ୍ କମା ବିଟୁ, ଗ୍ୟାସ୍ କମା। ଆଗେ ଗ୍ୟାସଟା କମେଇ ଦେ, ଡାହାଣ କମେଇ ଦେ।
ଧ ଧ, ମୁଁ ମାରୁଛି, ଖୁସୁଣି ମାରୁଛି, ଧେ।
କାହିଁ ଏଇଟା?
ଟେକ୍ ଟେକ୍ ନା, ହାଣ୍ଡା ଟେକ୍, ହାଣ୍ଡା ଟେକ୍।
ଦେଖିବ, ଦେଖିବ।
ବସା ବେଥର।
ହଁ, ବାସ୍, କମିଛି, କମିଛି। ଛାଡ଼, ଢାଳି ଦବା।
ମାର।
ହାତ ଖୋଲ, ହାତ ଖୋଲ, ସେ ଢାଳି ଦଉ।
ଛାଡ଼ିଦେ, ପାଣିଟା ଛାଡ଼ିଦେ, ପାଣିଟା।
କି ପିସ୍ ଆମର, ହାଣ୍ଡିକୁ ଧରିକି ସବୁ ଡଙ୍ଗା ହଉଛି।
ଛାଡ଼, ଛାଡ଼।
ଛାଡ଼, ସେ ଡଙ୍ଗା ଦଉଛି।
ମୁଁ ନାଡ଼ି ଦଉଛି, ତାପରେ କର।
ଚଟୁର ଇଏ ନାହିଁ।
ତାକତ।
ହୁଁ, ଟ୍ୟାଙ୍କ ଟ୍ୟାଙ୍କ ହଉଛି।
ର, ମୁଁ ସେଠିକି ନଉଛି, ରୁହ। Interesting part.
ମସଲା କମିଗଲା। ଯାହା ହବ ସେଇଟା ଖାଇବା। ଏଇ ରହ, ଟିକେ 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 କର।
ଏ ପିସ୍ଟା କଥା କହୁଛି, ଆସନ୍ତୁ ଦେଖାଉଛୁ ଗୋଟେ ବଢ଼ିଆ ଜିନିଷ। ଦିଅ ଅନ୍ କର। ଏଇ ଦେଖନ୍ତୁ ଗୋଟେ ବଢ଼ିଆ ପିସ୍, ଏଇଟା ସବୁଠୁ ବଡ଼ ପିସ୍।
ଠିକ ଅଛି।
ମାଛ ପିସ୍ଟା ଏଇଟା।
ଚିକେନ ବଦଳେ ମାଛଟା।
ହଁ।
କୁକୁର କୁକୁର କେଠି ଚାଟି ପକେଇଦବ, ଯା ଯା ଯା।
ହାଣ୍ଡି ଚିକେନ।
ହଁ, ଷ୍ଟିଲ୍ ହାଣ୍ଡି ନାଇଁ।
ମାଟି ହାଣ୍ଡି ବଦଳରେ ଷ୍ଟିଲ୍ ହାଣ୍ଡି ଚିକେନ।
ସିଲଭର ହାଣ୍ଡି।
ମାଟି ହାଣ୍ଡି ବଦଳେ ସିଲଭର ହାଣ୍ଡିର ଚିକେନ।
ବାସ୍, ଏଇ ତ କ୍ୟାପସନ୍ ପାଇଗଲି। ଯାହା ହଉ, ପାଣି ପକେଇତେ ହେଲାନି ମସଲାରେ।
ପାଣି ଚିକେନ ବି ବାହାରିବ ମେଞ୍ଚେ।
ଦେଖନ୍ତୁ, ତିନି ତିନି ଜଣ ଲାଗିଛନ୍ତି, ହେଲେ ବି ହବ ନା ନାହିଁ ସେଇଟା ପରେ ଦେଖାଯିବ। ମାଂସ ସବୁ ଗୁଣ୍ଡ ହେଇଯାଉଛି। ସେଇ ବଡ଼ ପିସ୍ଟା ସେଇଟା ଠିକ୍ ସାଇଜ୍କୁ ଆସିଯାଇଥିବ। ଆଉ
ହଁ, ସେ ପୁରା ଏଟା ଭାଙ୍ଗିକି ଚୁନା ହେଇଯାଇଥିବ। ବ୍ରଏଲର ନା, ପୁରା ସିଝିକି ଛେଚ।
ହଁ।
ହଁ, ଫଟୋଟା ଗୋଟେ ଉଠାଅ। ଏଠି ରୋଷେଇଆ, ଏଠି ପୂଜାରୀ ଅଛନ୍ତି ବିନ୍ଦାସ ବିଟୁ। ଭଲ ରକମ ଛିଟକିଛି, ଟିକେ ଧୋଇ ଧୁଆ ହେଇଯିବ। ଆସ, ଦିଅ ଦିଅ, ପାଣି ଦିଅ, ପାଣି ଦିଅ। ବାସ୍ ବାସ୍ ବାସ୍।
ଫଟୋ ଗୁଡ଼ା ଉଠେଇ ଦେବା ପାଇଁ ଟିକେ। ଆମ ରାକ୍ଷୀ କାଇଁ ଗଲା?
ବଣ ଭୋଜି।
ସେଟା ଦେ, ସେଟା ଦେ, ସେଟା ଦେ, ସେଟା ଦେ, ସେଟା ଦେ, ସେଟା ଦେ। ଆଉ ଘୋଡ଼େଇବାକୁ ପଡ଼ିବ।
ଆଉ ଟିକେ ଲାଗିବ।
ଆଉ ଟିକେ ପାଣି।
ଆଉ ଟିକେ ପାଣି।
ପାଣି ଆଉ ଟିକେ ଦେ, ଦେ, ମୁଁ
ପାଣି ବୋତଲ ଦେ।
ମୋ ପାଖରେ ନାହିଁ।
లోన ఏముంది? మీ కళ్ళల్లోనే అంతా ఉంది. మీ మగ బుద్ధి వంకర బుద్ధి. ఊ అంటావా అమ్మావా, ఊ ఊ అంటావా అమ్మావా, ఊ అంటావా అమ్మావా, ఊ ఊ అంటావా అమ్మావా.
ଫିଷ୍ଟି ବିଷୟରେ କିଛି କହିବେ?
ଫିଷ୍ଟି ବହୁତ ବଢ଼ିଆ ହେଉଛି।
ଆଉ ଆଜି ତ ବେଶୀ କିଛି ଆୟୋଜନ କରିହେଲାନି, ଯେହେତୁ ଆମ ପାଖରେ ସମୟ କମ୍ ଥିଲା ଏବଂ ସଡ଼ନ୍ ପ୍ଲାନ୍ଟା ହେଲା।
ଆଚ୍ଛା,
ତେଣୁ ଆମେ ଏମିତି ଗୋଟେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ବର୍ତ୍ତମାନ ଏକ୍ଜିକ୍ୟୁଟ୍ କରାହେଉଛି।
କିଏ କହୁଛୁ ବାବା?
ଆଉ
ଆଉ ଲାଷ୍ଟ ଦିନ ଯେହେତୁ କିଛି କହିବେ?
ଦେଖିବା, ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି ମୋତେ ବୋଲି ନୁହେଁ, ସମସ୍ତଙ୍କୁ ଲାଗୁଛି। ସବୁ ସାଙ୍ଗମାନେ ଯେହେତୁ ଏତେ ମିଶି ଯାଇଥିଲେ, ଏତେ ମାନେ ଭଲସେ ମିଶି ଯାଇଥିଲେ, ସେଇଟା ସମସ୍ତଙ୍କୁ ବି ଦୁଃଖ ଲାଗୁଛି।
କହିଥିଲି।
କିନ୍ତୁ ମେ ବି କଲେଜ ଖୋଲି ବି ଯାଇପାରେ, କିନ୍ତୁ ନ ଖୋଲିଲେ ଭଲ, ଅନଲାଇନ୍ ଏକ୍ଜାମଟା ହେଇଯାଉ।
ନା, ଅନଲାଇନ୍ ଏକ୍ଜାମ୍ ହଉ, କିନ୍ତୁ ଖୋଲିବାଟା ଭଲ, ଟିକେ ଦେଖା କରିବା।
ଠିକ୍। ନା,
ଆମର ଚାଲିଛି ପାମ୍ପଡ଼ ପୋଡ଼ା, ଗ୍ୟାସଟି ସରି ଆସିଲାଣି, ନାଲ ନାଲ ହେଇକି ଜଳୁଛି। ଦେବାଶିଷ ମହାକଡ଼ ପୋଡ଼ି ଚାଲିଛନ୍ତି, ପୋଡ଼ି ଚାଲିଛନ୍ତି ରୁଟି ସେକିଲା ଭଳିଆ। ଅଂଶୁମାନ ଜଗି ଚାଲିଛନ୍ତି, ଜଗି ଚାଲିଛନ୍ତି।
ମତେ ପିଟେଇ ଇଚ୍ଛା ହଉଛି ମତେ।
ପିଟି ଦବୁ।
ବର୍ତ୍ତମାନ ସବୁ ଖିଆ ହବ ବୋଲି ଚାଲିଲେଣି।
କୁଆଡ଼େ ପଳେଇଲେ?
ଏ ଭାତ ଧରିକି ପଳେଇଲେଣି, ସାଲାଡ଼ ଧରିକି ସବୁ ବସି ଯାଇଛେ।
ଦେଖ, ମୋର ଗର୍ଲଫ୍ରେଣ୍ଡଟା ତୋର ସ୍ତ୍ରୀଟା ହଉଛି ପସନ୍ଦ।
କିଟା
କହିଲେ ଭାଇ, ଟିକେ କହୁନୁ ଦୟାକରି ଜଲ୍ଦି କରିବୁ ଭାଇଟାକୁ।
ଏ ବାଦାମ
ଦେଖ, କୁଟି ହବନି ବା, କଣା ହେଇଗଲା ୟାର କଥା ଭୁଲ ନା କି ହଉଛି ଇଏ?
ଏଇଠି ପଳେଆ। କଣ ମତେ
ମତେ ଦୁଇଟା ଦେଇଛ ଯେ। ହଁ ବା, ଦୁଇଟା ତୋର। ଓହୋ,
ବା ଫଟୋ ଖାଇ ହବନି, ଏଟା ଫିଙ୍ଗି ଦେବି।
ଖାଇବାଟା କେମିତି ହେଇଛି କୁହ, ମୁଁ ରୋଷେଇ କରିଛି।
ବହୁତ ଟେଷ୍ଟି। ଆମେ ଯୋଉ ଲୁଲୁଙ୍ଗ ଯାଇଥିଲୁ ବିରିୟାନୀ ନେଇକି, ତାଠୁ ଭଲ ଏକ୍ସପିରିଏନ୍ସ ରହିଲା ଆଉ ଖାଇବା ବି ତାଠୁ ବେଶୀ ହିଁ ଭଲ ହେଇଛି।
ହଁ, ଆଚ୍ଛା, ତାହେଲେ ମୋ ବିଷୟରେ କିଛି କୁହନ୍ତୁ, ରୋଷେଇ ଯେହେତୁ ଏତେ କଷ୍ଟରେ କରାହେଇଛି।
ରୋଷେଇଟା ମୁଁ ତ ମାନେ ତୁମ ରୋଷେଇ କେବେ ଖାଇନଥିଲି, ଆଜି ଖାଉଛି, କିନ୍ତୁ ଫିଲିଙ୍ଗଟା ଅଲଗା ପ୍ରକାର। ହୋଟେଲକୁ ଜାଳିଦବ।
ଏ
ଖାଇଲା ବେଳେ ପାଣି ପିଅନ୍ତିନି, ସେଇଟା ପାଇଁ।
ପଚାରିଲି କହ ବେ, ପଚାର ତ। ମୁଁ ଫେମସ୍ ହେଇପାରିବିନି।
ଗୁଡ଼ ବଢ଼ଉଛି।
ସେମିତି ନାଇଁ, ହଁ।
ଆରେ ଛୁଆ ସେମିତି ଗୁଡ଼ ମାରନ୍ତିନି, ତା ଦେହରେ ବିଷ୍ଣୁ ଅଛନ୍ତି।
ଖୁଲେ।
ଧରି ପକେଇବି, ଦୁଇଟା ଟୋଟଲ ଆଣିଦେବୁ, ଅମଲେଟ କରିକି ଖାଇବି।
ଏଇ ବିଷ୍ଣୁ ସ୍ପେଲିଂଟା ଆଉଥରେ କୁହ।
ବରର ସେଇ ବି ଭୁବନେଶ୍ୱର ଟୁ।
ବରେ ହର୍ଷିକାର ବି ମୁଦଣେଶ୍ୱର ଟୁ।
ବରର ସେଇ ବି ଭୁବନେଶ୍ୱର ଟୁ।
ମତେ ବରେ ହର୍ଷିକାର ବି ମୁଦଣେଶ୍ୱର ଟୁ।
ଏଟା ମାର ନା ଟିକେ ଠିପ।
जैसे संभाल के रखना, प्यार का एपेटाइजर चखना, और किसी पे गौर न कर मेरे। ଦେଖି ତୋ ଚମ ଚମ ବାଲା ଚେହେରା, ନଡି ନଡି ତୋର ଇଶାରା, ତୋ ସାଙ୍ଗେ ମତେ ମୋର ସାଙ୍ଗେ ତତେ ପ୍ୟାର ହେଇଗଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ତତେ ଥରା ନରା କରି ଫସି ଦେଲା। ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ।
ବର୍ତ୍ତମାନ ସରିଯାଇଛି ବଣଭୋଜି, ତ ପଳେଇବା।